କମ୍ ପଢ଼ାଉଥିଲେ ବହି ପାଠ, ଅଧିକ ପଢ଼ାଉଥିଲେ ପ୍ରେମ ପାଠ। ବିବାହିତ ପ୍ରେମିକର ପ୍ରେମ ଜାଲରେ ପଡ଼ି ଫସିଗଲେ ଛାତ୍ରୀ। ଶିଷ୍ୟା ଓ ଗୁରୁଙ୍କ ପବିତ୍ର ସମ୍ପର୍କରେ ଭରିଲେ କଳଙ୍କ। ଛାତ୍ରୀଙ୍କୁ ପ୍ରେମ ଜାଲରେ ଫସାଇଲେ, ବିବାହ ପରେ ତଡ଼ିଦେଲେ। ପତ୍ନୀଙ୍କ ଅଭିଯୋଗ, ଝିଅ ହେଲା ପରେ ଘରୁ ତଡ଼ିଦେଲେ ସ୍ୱାମୀ। ବିବାହ ପରେ ବି ଛାତ୍ରୀଙ୍କ ଉପରେ ସାର୍ଙ୍କ ଆଖି ଥିଲା। ଇଂରାଜୀ ମାସ ଫେବୃଆରୀରେ ପ୍ରେମ ସପ୍ତାହରେ ଶିକ୍ଷକଙ୍କ ବିରୁଦ୍ଧରେ ପ୍ରେମ ପ୍ରତାରଣା ଭଳି ସଙ୍ଗୀନ ଅଭିଯୋଗ ଆଣିଲେ ଜଣେ ଛାତ୍ରୀ। ପାଠ ପଢ଼ାଇବା ସମୟରେ ତାଙ୍କୁ ପ୍ରେମ ଜାଲରେ ଫସାଇ ବିବାହ କଲେ, ପୁଣି ଶାରୀରିକ ସମ୍ପର୍କ ରଖିଲେ, ଆଉ ଉଭୟଙ୍କ ସମ୍ପର୍କରୁ ଜନ୍ମ ନେଲା କନ୍ୟା ସନ୍ତାନ। କିଛି ମାସ ପରେ କୁନି ଝିଅର ମୃତ୍ୟୁ ଘଟିଲା। ତାପରେ ବଲାଙ୍ଗୀରର ଏକ ଭଡ଼ା ଘରେ ଉଭୟ ରହୁଥିଲେ। ପୀଡ଼ିତା ପୁଣି ଏକ କନ୍ୟା ସନ୍ତାନକୁ ଜନ୍ମ ଦେବା ପରେ ସ୍ୱାମୀ ତାଙ୍କୁ ଘରୁ ତଡ଼ିଦେଲେ। ଯେଉଁ ଝିଅକୁ ମା ଅନ୍ତ ଫାଡ଼ି ଜନ୍ମ ଦେଲା, ଆଉ ସେଇ ଝିଅକୁ ବି ମା କୋଳରେ ଦେଲାନି ସ୍ୱାମୀ। ଶିକ୍ଷକ ଜଣକ ହେଲେ ସତ୍ୟନାରାୟଣ ପୁଟେଲ। ଯେଉଁ ଛାତ୍ରୀଙ୍କୁ ସତ୍ୟନାରାୟଣ ବିବାହ କଲେ, ସମ୍ପର୍କରେ କୁଆଡ଼େ ଉଭୟ କାକା ଝିଆରୀ ହେବେ ବୋଲି କୁହାଯାଉଛି।
ଆମର ଗାଁର ସତ୍ୟନାରାୟଣ ପଟେଲ ସେ ମୋତେ ପଢ଼ାବାର୍ ଲାଗି ଆଶା ଦେଇଥିଲେ ଆଉ ତମକେ ବାହା ବି କରିଦେମି ବୋଲି କହିଥିଲେ। ସେଥିର୍ ମଧ୍ୟରେ ମୁଇଁ ସେ ବିଶ୍ୱାସ ନେଇକରି ଆଗକେ ପଢ଼ିଲି ଆଉ ଆଗକେ ପଢ଼ି ସାରିଲି ଯେନ୍ତା, ତାପରେ ସେ ନିଜେ କହିଲେ ମୁଇଁ ତମର୍ ସାଙ୍ଗେ ଲାଇଫ୍ କରବାର୍ ଲାଗି ଚାହୁଁଛେ ବୋଲି କହିଲେ। ସେ ଆଗରୁ ମଧ୍ୟ ବାହା ହେଇଛନ୍, ସେ ଜାଣିକରି ବି ମୋର୍ ସାଙ୍ଗେ ବାହା ହେବାର୍ ଲାଗି ଚାହିଁଲେ ଆଉ ଛୁଆ କରବାର୍ ଲାଗି ଚାହିଁଲେ। ତାପରେ ମୁଇଁ ବୋଇଲି ନାଇଁ, ତମେ ମ୍ୟାରେଜ୍ କରିଛ, ମୁଇଁ ତମର୍ ସାଙ୍ଗେ ନି ରହେ ବୋଲି କହିଲେ। ସେ ନିଜେ କହିଲେ ମୁଇଁ ସବୁ କିଛି ବୁଝମି ଆଉ ତୁଇ କିଛି ରିସ୍କ ନି ନେ, ମୁଇଁ ତୋର୍ ସାଙ୍ଗେ ଲାଇଫ୍ କରବାର୍ ଲାଗି ଚାହୁଁଛେ ବୋଲି କହିଲେ। ଆର୍ ମୋର୍ ସାଙ୍ଗେ ସମ୍ପର୍କ ଶାରୀରିକ ସମ୍ପର୍କ ରଖିକରି କନ୍ଧପାଲି ପଡ଼ାରେ ରହିଲୁ, ଘର ଭଡ଼ା ଦେଇକରି ସେନେ ରହିଲୁ। ଆଉ ସେନେ ଛୁଆ କଲୁ ଦୁଇଟା, ଗୋଟେ ଛୁଆ ଖରାପ ହେଇଗଲା, ତାର ପ୍ରୋବ୍ଲେମ୍ ଥିଲା ଯେ। ଆଉ ସେକେଣ୍ଡ ଯେନ୍ତା ଛୁଆ କଲୁ, ସେ ଛୁଆକେ ମାସେ ହେଲା ମୋତେ ରଖିଲେ ସେ ତାଙ୍କର୍ ଜାଗାରେ। ତାପରେ ଗୋଟେ ମାସ ହେଲା ଆଉ ମୋତେ ଗାଁକେ ତଡ଼ିଦେଲେ। ସେ ଛୁଆକେ କେନେ ରଖିଛ ମୁଁ କିଛି ଜାଣିନି। ମୁଇଁ ଜବରଦସ୍ତ ନାଇଁ ବୋଲି କହିଲି, ସେ ଜବରଦସ୍ତ ଯା ବୋଲି କହିଲେ ଆଉ ମୋତେ ସେ ଜାଗାରୁ ଏକା ଜବରଦସ୍ତ ବହରି ଦେଲେ।
ସେପଟେ ପୀଡ଼ିତାଙ୍କ ଗାଁ ଲୋକେ ଥାନା ଘେରାଉ କରି ଦୋଷୀକୁ ଶୀଘ୍ର ଗିରଫ କରିବା ପାଇଁ ଦାବିରେ ଅଡ଼ି ବସିଛନ୍ତି। ପୁଇଁତଳା ପୋଲିସ ମାମଲା ରୁଜୁ କରି ଫେରାର ରଙ୍ଗିଲା ମାଷ୍ଟରକୁ ଖୋଜୁଛି। ତଦନ୍ତ ଚାଲିଥିବାରୁ ଘଟଣା ସମ୍ପର୍କରେ ମୁହଁ ଖୋଲିବା ପାଇଁ ମନା କରିଛି ପୋଲିସ।
ଝିଅକେ ଗୋଟେ ସତ୍ୟନାରାୟଣ ପୁଟେଲ ନେଇକିରି ତାହାକେ 8 ପଢ଼ଲା ବେଲୁ ତାହାକେ ନେଇକି ରଖିକିରି କେତେ ଦିନ ତକ ରଖଲା ଛୁଆପୁତା କରିକିରି ଗାଁରେ ସେ ଛୁଆଟା ଯେତେବେଳେ ହେଲା ଗାଁକେ ଖେଦି ଦେଇଛେ। ସେ ଥାନା ମୁହଁକେ ଯଦି ଯିବୁ ବୋଲେ ତୋତେ ମାରିଦେମି ବୋଲିକିରି ଯେତେବେଳେ କହିଲା ଗାଁକେ ସେ ଯାଇଛି। ଗାଁରୁ ନ୍ୟାୟ ମାଗିକିରି ଗାଁ ବେଲେ ସବେ ଯାକ ଲାଗିକିରି ତାହାକେ ଥାନା ମୁହଁକେ ଅଣା ହେଇଛି।
ଆମର୍ ସେ ଝିଅ ବଏଲା ଆମକୁ ମେମ୍ବରମାନଙ୍କୁ, ସେ ନେଲା ମୋତେ ଆରୁ ଛୁଆପୁତା ହେଲେ ଆର୍ ଖେଦି ଦେଲା ବୋଲି କହେଲା ସେ। ଇଟା ଇ ନନି ତାରପରେ ଆଇଲା ଜାନ୍ଲୁ ଆମେ, କାହିଁ ଜାନ୍ମୁ, ସେ ପଢ଼ୁଛି ବୋଲି ଜାନ୍ମା।
କାଣା ଜାଣିଲେ?
ଏଇଟା ତାରପରେ କହିଲା ଯେ ପିଲାଟେ ହେଲା ଆର୍ ସେ ପିଲାକେ ରଖିଦେଲା ଆର୍ ମୋତେ ତଡ଼ିଦେଲା ବୋଲି କହେଲା।
ସେପଟେ ମତାମତ ନେବା ପାଇଁ ସତ୍ୟନାରାୟଣ ପୁଟେଲଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ତାଙ୍କ ମୋବାଇଲ ସୁଇଚ୍ ଅଫ୍ ଦେଖାଉଛି। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।